ୱାନ୍। ଏବେ ସମୟ ହେଇଗଲାଣି 5ଟା, ସନ୍ଧ୍ୟା 5ଟା। ଗୋଟେ ଗୋଟେ ଦିନ ମନ ଲାଗେ ନା ଚା ପିଇବାକୁ, ଆଜି ମୋର ଇଚ୍ଛା ହଉଛି ଚା ପିଇବାକୁ। ଆଉ ସେମାନେ ସବୁ ଛାତ ଉପରୁ ଯାଇଛନ୍ତି, ଲୋରିଲ, ପପୁଲ, ହଜବେଣ୍ଡ। ମୁଁ ଚା ବନେଇ ସାରିଛି। ଚା ଆମେ ଆଜି ମୁଁ ହେୟାର ୱାଶ୍ କରିଥିଲି, ମୋତେ ସେ ଲାଗି ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଚା ପିଇବାକୁ ଇଚ୍ଛା ହେଉଛି। ଆଉ ଚାଟା ଆମର ଅଭ୍ୟାସ ନୁହଁ, ସେ ଲାଗି ଚାରେ ଆମେ ଖାଇବାକୁ ଭଲ ପାଉ, ସେଇ ଲାଗି ମୁଁ ନେଇଛି ଚାରେ। ଦେଖନ୍ତୁ, ଏଠି ମିକ୍ସଚର୍ ଆଉ ବିସ୍କିଟ୍ ନେଇଯାଇଛି। ଚାଲନ୍ତୁ ଫଟାଫଟ ଚାଟା ଅଜାଡ଼ିବା, ତାପରେ ଛାତ ଉପରକୁ ଯିବା, ଚା ପିଇବା, ଆଉ ତାପରେ ମୁଁ କିଛି ବନେଇବି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଚାଲନ୍ତୁ, ଚାଟା ନେଇକରି ଛାତ ଉପରକୁ ଯିବା। ଆଉ ଲୁରୁଲର ମୁଁ କ୍ଷୀର ନେଇଯାଇଛି, ଲୁରୁଲ ସେଠି କ୍ଷୀର ପିଇବ। ଆଉ ଏ ଲକଡାଉନ୍ ସଟଡାଉନରେ ତ ଆମେ ଏମିତି ଛାତ ଉପରେ ହିଁ ବୁଲୁଛୁ, ପୁଣି ଘରକୁ ଆସୁଛୁ। ଆପଣମାନେ କ'ଣ କରୁଛନ୍ତି? ଅଦା ଗୋଲମରିଚ ବାଲା ଚା, ଥଣ୍ଡାରୁ ପୁରା ରାହତ। ଏଇଟା ରହିଲା ଲୁରୁଲର କ୍ଷୀର। ଚାଲନ୍ତୁ ଛାତ ଉପରେ ଯାଇକି ଚା ପିଇବା।
କଣ?
ଧନ, ଆଜି କଳ ଖୋଲିବା ଶିଖି ଯାଇଛ? ଏପଟେ ଅନେଇଲା, ଏଇ ପୁରା ଓଦା ହେଇଯାଇଛି ଲୋ, ମୁଁ କ'ଣ କରିବି?
ଏଇ ଓଦା ହେଇଯିବ ନା। ଯାଇଛି।
ଏଇଟା ଦି ଜଣ ମ୍ୟାଚିଂ କରି ପିନ୍ଧେଇଛନ୍ତି। ମାନେ ଅଙ୍ଗୁଳି ଛୁଆଟା, ମାନେ ଅଙ୍ଗୁଳି ଛୁଆଟା। ଧନ, କ'ଣ ହଉଛି?
ବଢିଆ।
ଧର, ମାମା କାଇଁ? ମାମା କାଇଁ? ମାମା, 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 ମାମା କାଇଁ? ମାମା କାଇଁ?
କଳାଟା ଭଲ ଦେଖାଯାଉଛି।
କ୍ଷୀର ବୁଡ଼େଇକି ପିଇବ, ବିସ୍କୁଟ ବୁଡ଼େଇକି ଖାଅ। ଆଉ କଣ?
ମୋର ଥ୍ରୀଟା।
ଚା
ଦେଖିବ।
ଚା ନୁହଁ, ଚା ନୁହଁ।
ଏ ଦୁଷ୍ଟକୁ କିଏ ନବରେ? ହେ ଦୌଡ଼ିଲା, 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 ଦୌଡ଼ିଲା। ଯାଇ କାର୍ପେଟରେ ବସିଲାଣି। ଦେଖ ଦେଖ, ଏକୁଟିଆ।
ଏଟା ନୁହେଁ, ଏଟା ମୋ ସାଇକଲ, ଗନର। ମୁଁ ଆନା ରଖିଛି ଗନର।
ମୁଁ ଛୁଆ ପିଲା ହେଲା।
ମୁଁ ଆନା ରଖିଛି ଗନର। ଏଟା ତମ ସାଇକଲ ନୁହଁ, ମୋ ସାଇକଲ।
ମତେ ବି ବାପା ସାଇକେଲ କିଣିଦେବେ, କିଣିଦବ? ହଁ ତ ତୁ ବସୁନୁ, ମୁଁ ଚଲେଇବି। ଏଠି ଲୁରୁଲ ସାଇକେଲଟା ମୁଁ ଚଲାଉଛି, ଦେଖନ୍ତୁ। ଆଉ ପୁପୁଲ, ଲୁରୁଲ ମୋ ସାଙ୍ଗରେ ସାଙ୍ଗ ହେଉଛନ୍ତି।
ମୁଁ ବସୁଛି।
ଆଉ ସାଇକେଲର ପ୍ରେସର କମିଯାଇଛି, ସେଇ ଲାଗି ଲୁରୁଲକୁ ମୁଁ ବସେଇକି ଚଲେଇ ପାରିଲି ନା। ଆଉ ବହୁତ ଦିନ ପରେ କଲେଜ ଟାଇମ୍ର ସାଇକେଲ
ନାଇଁ, କମିଯାଇଛି। ଚାପି ହେଇଯାଉଛି ତା ଗୋଡ଼।
ସାଇକେଲ ଚଲା ମନେ ପଡ଼ିଗଲା, ଚଲେଇକି ମନ ଭାରି ଖୁସି।
ନାଇଁ, ପ୍ରେସର ନାହିଁ, ନାହିଁ। ପ୍ରେସର ନାହିଁ।
ଚାଲନ୍ତୁ, ଏବେ ସବୁ ମସ୍ତି ମଜାକ ସରିଗଲା, ଚାଲନ୍ତୁ ଏବେ କିଚେନକୁ ଯିବା।
ପ୍ରେସର ନାହିଁ, ପ୍ରେସର ନାହିଁ। ହଁ ବା, ପ୍ରେସର ନାହିଁ।
କିଚେନରେ ମୁଁ ଆଜି ଓରିଓ କେକ୍ ବନେଇବି। ଏଇଟା ମୋର ଫାଷ୍ଟ ଟାଇମ୍ ଆଉ ବହୁତ ବଢ଼ିଆ ବନିଥିଲା। ଆପଣମାନେ ଟିକେ, ମୁଁ କେକ୍ଟା କାଢ଼ିଲା ବେଳେ ଟିକେ ଜଷ୍ଟ ଉଷୁମ ଥିଲା, ସେଇ ଲାଗି ମୋର ପୁରା ଗଲାଣି, ଟିକେ ଲାଗିଗଲା। ଆଉ ଆପଣମାନେ ଯେତେବେଳେ ଖୋଲିବେ, ସେଇଟାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ଏଇଠି ମୁଁ 3ଟା 10 ଟଙ୍କିଆ ଓରିଓର ପ୍ୟାକେଟ୍ ନେଇଯାଇଛି, ଓରିଓ ବିସ୍କୁଟ୍। ତାପରେ ଗୋଟେ ଇନୋର ହାଫ୍ ପକାଇବା ଆଉ କ୍ଷୀର ଗୋଟେ ଛୋଟ ଗିନାରେ କାଚ ବାଉଲରେ ଫୁଲ୍ ନେଇଯାଇଛି। ସର ସହିତ କ୍ଷୀର ଏଇଟାକୁ ମିଶାଇ ଗ୍ରାଇଣ୍ଡ କରିନେବା। ଏଇଟା ବହୁତ ସହଜ ଉପାୟରେ କେକ୍ ଖାଇବାକୁ ଇଚ୍ଛା ହେଲେ। ଏଇନା ଆମେ କୁଆଡ଼େ ବି ଯାଇପାରୁନୁ, କିଛି ବାହାର ଜିନିଷ ବି ମିଠା ଆଇଟମ୍ କିଛି ଖାଉନୁ, କେବଳ ମିକ୍ସଚର୍, ଫଳ, ବିସ୍କିଟ୍, ଆମର ଏଇ ବ୍ରେଡ଼୍, ଏତିକି ଜିନିଷ ଆମେ ଖାଉଛୁ। ବାହାର ଜିନିଷ ଖାଇବା ଭିତରେ ଆଉ ସବୁ ମୁଁ ଘରେ ବନେଇକି ଖାଉଛି। ସେଇ ଲାଗି ଗୋଟେ ସର୍ଟକଟ୍ରେ ବିସ୍କୁଟ୍ କେକ୍ ଫାଷ୍ଟ ଟାଇମ୍ ମୁଁ ବନାଉଛି। ଏଇଠି ଗ୍ରାଇଣ୍ଡ କରିବା ପରେ ମୁଁ ନେଇଯାଇଛି ଗୋଟେ ହାଫ୍ ଇନୋ। ଇନୋଟାକୁ ଗୋଳେଇଲା ବେଳେ ଦେଖନ୍ତୁ କେତେ ଫ୍ଲଫି ହେଇଯାଉଛି, ଫୁଲି ଫୁଲି ଯାଉଛି। ଆଉ ମୁଁ ଯେଉଁ ଟିଫିନ୍ଟା ବି ନେଇଥିଲି, ସେଇଟା ଟିକେ ଆଉ ଟିକେ ବଡ଼ ନେଇଥିଲେ ମୋର କେକ୍ଟା ଟିକେ ବାହାରକୁ ବାହାରି ଆସିଥିଲା। ଆପଣ ଯେତେବେଳେ ନେବେ ଟିକେ ଠିକ୍ ଠାକ୍ ନେବେ। ମୁଁ ଭାବିଲି ଏତେ ଫୁଲିବନି, ତଥାପି ବହୁତ ଫୁଲି ଯାଇଥିଲା। ଟିକେ ଜଷ୍ଟ କେକ୍ ଗୁଡ଼ା ଟିକେ ବାହାରେ ପଡ଼ିଯାଇଥିଲା। ଏମିତି ମୁଁ ଗୋଟେ ଟିଫିନରେ ଟିକେ ବଟର୍ ଲଗେଇକି ନେଇଯାଇଛି। ଟିକେ ଟ୍ୟାପ୍ କରିନେବା, ଯଦି ଏୟାର ବବଲ୍ସ କିଛି ଭିତରେ ଯାଇଥିବ ସେଇଟା ବାହାରି ଯିବ। ଏବେ ଆମେ କେକ୍ଟାକୁ ଗୋଟେ ମୁଁ କଡ଼େଇ ଭିତରେ ପୁରା ସ୍ଲୋରେ ଚୁଲାଟାକୁ ଅନ୍ କରିଦେଇଛି। ଗୋଟେ ଷ୍ଟାଣ୍ଡ ନେଇଯାଇଛି କଡ଼େଇ ଭିତରେ, ତାପରେ ମୁଁ ଥୋଇ ଦେଇଛି। ମୁଁ ଏଇଟାକୁ ଘୋଡ଼େଇକିରି 40 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିଛି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ କେକ୍ଟା ଆମର ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେଇଛି ମୁଁ। ତାପରେ କିଛି ସମୟ ପରେ ମୁଁ ଖୋଲିବାକୁ ପଳେଇ ଆସିଛି। କେକ୍ଟା ତଥାପି ଟିକେ ଉଷୁମ ଅଛି।
ସେଇ ଲାଗି ଆପଣ ଯେତେବେଳେ ଖୋଲିବେ, କେକ୍ଟା ବାହାର କରିବେ, ତ ପୁରା ଥଣ୍ଡା ହେବା ପରେ ବାହାର କରିବେ। ସାଇଡ଼୍ ଗୁଡ଼ା ଛୁରୀରେ ମୁଁ ଟିକେ ସାଇଜ୍ ସାଇଜ୍ କରିନେଉଛି। ଯେତେବେଳେ ଆପଣ ବାହାର କରିବେ, ପୁରା କେୟାରଫୁଲି ପୁରା ଥଣ୍ଡା ହିଁ ବାହାର କରିନେବେ। ଉପରେ ଟିକେ ବାଡ଼େଇ ଦେଇକିରି ପିଠି ପଟଟା ତା'ର। ତାପରେ ମୁଁ ଖୋଲି ନେଇଛି। ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଦେଖାଯାଉଛି। ଓରିଓ କେକ୍ ବାମ୍ଫ ବାହାରୁଛି। ମୁଁ ଏତେ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ଟାଇମ୍ ନା, ଟିକେ ତରତର ତରତର ଲାଗୁଥିଲା, ସେଇଲାଗି ମୁଁ ଜଲ୍ଦି ଜଲ୍ଦିରେ କାଢ଼ି ନେଇଛି। ଛାଡ଼, ଆମର ବି ସେମିତି କିଛି ଇଏ ହେବାର ନାହିଁ, ଆମେ ତ ନିଜେ ଘରେ ଖାଇବା, ଚଳିବ। ଦେଖନ୍ତୁ କେଡ଼େ ସୁନ୍ଦର ବନିଛି ଆଉ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। 30 ଟଙ୍କା ଆଉ 5 ଟଙ୍କାରେ କ୍ଷୀର, 20 ଟଙ୍କା, 30, 35, 35 ଟଙ୍କା ଭିତରେ ଗ୍ୟାସ୍ ସମୁଦାୟ 40-50 ଟଙ୍କା ଭିତରେ ଆମେ ଗୋଟେ କେକ୍ ଖାଇଦେବୁ। ଏଇଠି ଆମର ଶୋଇବାକୁ ଆମେ ପଳେଇ ଆସିଛୁ। ଖାଇବା ପିଇବା ସବୁ ସରିଯାଇଛି। କେକ୍ଟା ଆପଣଙ୍କ ସାଙ୍ଗେ ସେୟାର କରିଛି। ଆଉ ଏଠି ଲୁରୁଲ ପୁପୁଲଙ୍କର ମସ୍ତି ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ପୁପୁଲର ଖେଳକୁ ଆପଣମାନେ ଏନ୍ଜୟ କରନ୍ତୁ।
ଏଇଟା ମୋର ସୁନା ଧନ କାଟିବ ତାକୁ। ମାର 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 ମାର, ହଁ, ମାଡ଼ ମାଡ଼ ମାଡ଼, ଫଟ ଫଟ ଫଟ। ଗୁଡ୍ ନାଇଟ୍। ଆମର ସବୁ ଖାଇବା ପିଇବା ସରିଗଲାଣି। ଏବେ ପୁପୁଲ ଲୁରୁଲ ଏଠି ମସ୍ତ ହଉଛନ୍ତି। ଧନ ଗାବୋ ଗାବୋ।